ଆୟୁଷ୍ମାନ ଭବ। ଏଇ ଶୁଭ ଦିନକୁ ଆମେ କେବେଠାରୁ ପ୍ରତୀକ୍ଷା କରିଥିଲୁ।
ଆମେ ସମସ୍ତେ।
ସମ୍ପୂର୍ଣ୍ଣ ସତ୍ୟ କହିଛ ପୁତ୍ର। ପିତୃତ୍ୱ ଲାଭ ପାଇଁ ମୋ ପକ୍ଷରୁ ଶୁଭେଚ୍ଛା ସ୍ୱୀକାର କର।
ଆପଣ ବି ଅଜା ହେଇଥିବାରୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆପଣଙ୍କ ପୌତ୍ରଙ୍କୁ ଦେଖିବା ପାଇଁ ବ୍ୟାକୁଳ ଅଛନ୍ତି ନା? ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ତାଙ୍କ ନିକଟକୁ। ମହାରାଣୀ, ଦେଖିଲ ଟିକେ ତମ ପୁତ୍ରକୁ ଭେଟିବାକୁ କିଏ ଆସିଛନ୍ତି?
ଆୟୁଷ୍ମାନ ଭବ। କେତେ ପ୍ରାର୍ଥନା କରିବା ପରେ ଆମେ ତୁମକୁ ପାଇଛୁ। ମୁଁ ହେଉଛି ଅଜା ତୁମର, ଆଉ ଇଏ ହେଉଛନ୍ତି ତୁମର ଆଈ। କିନ୍ତୁ ପୁତ୍ରୀ ଅଞ୍ଜନା, ଏ ତ ଟିକେ ବଡ଼ ପରି ପ୍ରତୀତ ହେଉଛନ୍ତି।
ଆପଣଙ୍କ ପୌତ୍ର ଉପରେ ଭୋଳାନାଥଙ୍କର ବିଶେଷ କୃପା ରହିଛି।
ପ୍ରଣାମ।
ପ୍ରଣାମ।
ମହାରାଣୀ, ଯୁବରାଜଙ୍କ ପାଇଁ ଷଷ୍ଠୀ କଜ୍ଜଳ ପ୍ରସ୍ତୁତ ସରିଛି।
ପରନ୍ତୁ ଏ ରୀତି ତ ବାଳକର ପିଉସୀ ଦ୍ୱାରା ସମ୍ପାଦିତ ହେବାର ପରମ୍ପରା ଅଛି ନା?
ତେବେ ଧାଇମା, ତମେ ହିଁ ଲଗେଇ ଦିଅ କଜ୍ଜଳ।
ଆମ ପକ୍ଷରୁ ଏ ଉପହାର ସ୍ୱୀକାର କରନ୍ତୁ।
ଆଉ ମୋ ପକ୍ଷରୁ ଏ ଉପହାର ସ୍ୱୀକାର କରନ୍ତୁ।
ଏବେ ଶିଶୁକୁ ଫୋପାଡ଼ି ଧରିବା କାର୍ଯ୍ୟ ତାଙ୍କ ଆଈଙ୍କ ଦ୍ୱାରା ସମ୍ପନ୍ନ କରାଯାଉ।
ଜୟ ହନୁମାନ ଜୟ ରଘୁବର।